ସମାଚାର ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି ଦିଲ୍ଲୀର ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମ୍ମିଳନୀ। ଏହି ସମ୍ମିଳନୀରେ ଦେଶ ବିଦେଶରୁ ପାଖାପାଖି 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 90 ଜଣ କରୋନାରେ ଆକ୍ରାନ୍ତ ଥିବାବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। 400ରୁ ଅଧିକ ଲୋକଙ୍କ ମଧ୍ୟରେ କୋଭିଡ-19ର ଲକ୍ଷଣ ଦେଖାଯାଉଛି। ସେମାନଙ୍କୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯିବା ସହ କ୍ୱାରେଣ୍ଟାଇନରେ ରଖାଯାଇଛି। ସମ୍ମିଳନୀରେ ଯୋଗ ଦେଇଥିବା 1100 ବିଦେଶୀ ନାଗରିକଙ୍କ ମଧ୍ୟରୁ 216 ଜଣଙ୍କୁ ଠାବ କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି। ଅନ୍ୟ 800 ବିଦେଶୀ ସମ୍ମିଳନୀ ପରେ ଭିନ୍ନ ଭିନ୍ନ ରାଜ୍ୟକୁ ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 700 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସାରିଲାଣି। ଏଭଳି ସମ୍ମିଳନୀ କରୋନାର ଭୟାବହତାକୁ ବିପୁଳ ମାତ୍ରାରେ ବଢ଼ାଇ ଦେଇଛି। ତେବେ କରୋନା ଭଳି ମାରାତ୍ମକ ରୋଗ ବ୍ୟାପୁଥିବା ବେଳେ ଏଭଳି ସମ୍ମିଳନୀ ଆଇନ ଉଲ୍ଲଂଘନ ସହ ଦଣ୍ଡନୀୟ ଅପରାଧ। ଇତିମଧ୍ୟରେ ଆୟୋଜକଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିବା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏହି ମାମଲାର ଅଧିକ ତଦନ୍ତ କରୁଛି। ଓଡ଼ିଶାରେ ଚତୁର୍ଥ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାର 29 ବର୍ଷୀୟ ଯୁବକ କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯୁବକ ଜଣଙ୍କ ଦୁବାଇରୁ ଫେରିଥିବାର ସୂଚନା ମିଳିଛି। ଯୁବକ ଜଣକ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହାର ଫଳାଫଳ ପଜିଟିଭ୍ ରହିଛି। ଓଡ଼ିଶାରେ 137ଟି ନମୁନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଥିବା 119ଟି ନେଗେଟିଭ୍ ଆସିଛି। ଅନ୍ୟପଟେ ଏମ୍ସରେ ପରୀକ୍ଷା ହୋଇଥିବା 15ଟିରୁ ଗୋଟିଏ ପଜିଟିଭ୍ ରହିଛି। ତେବେ ରାଜ୍ୟରେ 610 କରୋନା ପରୀକ୍ଷା ହୋଇଥିବା ବେଳେ ଏଥିରୁ ଚାରୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଅନ୍ୟପଟେ ନିଜାମୁଦ୍ଦିନ ମରକଜ ସମ୍ମିଳନୀରୁ ଓଡ଼ିଶାକୁ ଫେରିଥିବା ତିନି ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେମାନଙ୍କ ପରିବାରବର୍ଗଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ବୋଲି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏପରିକି ସେଠାରେ ଆହୁରି 16 ଜଣ ଓଡ଼ିଆ ରହିଥିବାର ସୂଚନା ଦେଇଛନ୍ତି।